ଆପଣଙ୍କର ବ୍ରହ୍ମପୁର ଯାହା ଟେଷ୍ଟ ପାଇବେ ଆପଣ ଏଠି ତାଙ୍କ ପୁରା
5 ପ୍ଲେଟ୍।
କରିବେ।
100%। ମୁଁ ଯଦି ଆସିଛି ଖାଇବା ପାଇଁ, ତାହେଲେ ମୁଁ କାହିଁ ରିକମେଣ୍ଡ ନ କରିବି? ତମେ କହିବ ନା ମୁଁ ଭଲ କହିବି?
ଆପଣ 20 ଟଙ୍କାରେ ଗୋଟେ ପ୍ଲେଟ୍ ଖାଇବେ, ଆପଣଙ୍କ ପେଟ ଫୁଲ୍, ମନ ଖୁସ୍, ଦିଲ ଖୁସ୍ କରିକି ଆପଣ ଯିବେ।
ନମସ୍କାର, ଜୟ ଜଗନ୍ନାଥ ଭାଇ ଭଉଣୀମାନେ, welcome to Sudha Odia blogs. ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ମଜାରେ ଥିବେ। ସୋ ମୁଁ ସୁଧାଂଶୁ ଆପଣମାନଙ୍କୁ ପୁଣି ଗୋଟେ ଫ୍ରେଶ୍ ନ୍ୟୁ ଫୁଡ଼୍ ବ୍ଲଗ୍ରେ ସ୍ୱାଗତ କରୁଛି। ସୋ ମୁଁ ଆଜି ଭୁବନେଶ୍ୱର ଗୋଟେ ବଢ଼ିଆ ୟୁନିକ୍ ଲୋକେସନ୍କୁ ଆସିଛି, ଯେଉଁଠିକି ୟୁନିକ୍ ଟିଫିନ୍ ମିଳେ, ଯେଉଁଠିକି ମାନେ ତିନି ଚାରି ପ୍ରକାର ଉପମା ମିଳେ ଆଉ ଭଲ ଭଲ କ୍ୱାଲିଟିର ଜିନିଷ ସବୁ ମିଳେ ଖାଇବା ପାଇଁ। ଭୁବନେଶ୍ୱରକୁ ନୂଆ ଆସୁଛନ୍ତି, ମାନେ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେବାକୁ ଆସୁଛନ୍ତି ଏଇ ଏରିଆକୁ, ମାନେ ମୁଁ ଯେଉଁ ଏରିଆ କଥା କହୁଛି, ଏ ଏରିଆରେ ବହୁତ ସାରା କଲେଜ ଅଛି, ଟ୍ରାଇଡେଣ୍ଟ କଲେଜ, ସିଲିକନ୍ କଲେଜ, ଏପଟେ ଅଛି କିସ୍ କଲେଜ। ତ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେବାକୁ ଆସୁଛନ୍ତି, ସେମାନଙ୍କ ପାଇଁ ଟିଫିନ୍ ସେଣ୍ଟରଟି ବଢ଼ିଆ ଆପଣଙ୍କୁ ରହିବ। ଆପଣ ଆସିକି ନିଶ୍ଚିନ୍ତ ଖାଇକି ଯାଇପାରିବେ। ଭଲ କ୍ୱାଲିଟିର ଭଲ ଭଲ ଜିନିଷ ମିଳୁଛି, ଉପମା, ପୁରୀ, ଇଟଲି ଫିଟଲି ସବୁ ମିଳୁଛି। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ। ବାକି ମୁଁ ଆପଣଙ୍କୁ ଲୋକେସନଟା ମାନେ ଭିଡ଼ିଓରେ ଆଗକୁ କହିଦେବି। ଏବେ ଲୋକେସନ୍ ପାଖକୁ ଯିବା, କଥାବାର୍ତ୍ତା ହେବା, କେତେ କ'ଣ ଟାଇମିଂ, ପ୍ରାଇସ୍ କେତେ କ'ଣ, ଆଉ ଲୋକେସନଟା ମୁଁ ଦେଖେଇଦେବି, ଦୋକାନ ବି ଦେଖେଇବି ଆପଣଙ୍କୁ କେମିତି କ'ଣ ତାଙ୍କର ପ୍ରିପାରେସନ୍ ହେଉଛି। ବାକି ଭୁବନେଶ୍ୱର ଯେଉଁମାନେ ଅଛନ୍ତି ସେମାନଙ୍କୁ ତ ଯେଉଁମାନେ ଜାଣିଥିବେ ଠିକ୍ ଅଛି, ଯେଉଁମାନେ ଜାଣିନଥିବେ ସେମାନେ ପ୍ଲିଜ୍ ଟ୍ରାଏ କରିବେ ଆସିକି ଏଠି। ବଢ଼ିଆ ଲୋକେସନଟା, ବଢ଼ିଆ ଟିଫିନ୍ ମିଳେ ଏଇଠି। ତ ଚାଲନ୍ତୁ ଆମେ ସେଇଠି ଯାଇ ଲୋକେସନରେ କଥାବାର୍ତ୍ତା ହେବା। ସୋ ଭାଇ ଭଉଣୀମାନେ, ବର୍ତ୍ତମାନ ସମୟ ହେଉଛି 5ଟା 15, ସକାଳ 5ଟା 15। ଆଉ ଏଇ ଟିଫିନ୍ ସେଣ୍ଟରଟି ସକାଳ 4ଟା ବେଳେ ଆଙ୍କର ଖୋଲି ଯାଉଛି, ଆଉ ପାଖାପାଖି 10ଟା 11ଟା ଯାଏଁ ରହୁଛି। ସୋ ମୁଁ ଆଜି ଆସିଛି ଭାଇମାନେ ବଢ଼ିଆ ଜାଗା, ଗୋଟେ ବଢ଼ିଆ ଲୋକେସନକୁ ଆପଣମାନଙ୍କୁ ଦେଖାଉଛି ଆପଣମାନଙ୍କୁ କେତେ ବଢ଼ିଆ ବଢ଼ିଆ ଆଇଟମ୍ ଏଠି ସବୁ ବନାଉଛନ୍ତି। ବରା ଏବେ ତିଆରି ଚାଲିଛି, ଦେଖନ୍ତୁ, ତେଲ କଡ଼େଇରେ ବରା ପଡ଼ିଛି। ଆଉ ତାଙ୍କ ଦୋକାନରେ ଦୁଇ ତିନି ଜଣ କାମ କରୁଛନ୍ତି, ଜଣେ ହେଉଛନ୍ତି ଓନର୍, ଆଉ ଦୁଇ ଜଣ ତାଙ୍କ ଆସିଷ୍ଟାଣ୍ଟ କାମ କରୁଛନ୍ତି। ବାକି ଦୋକାନରେ ବଢ଼ିଆ ସଫାସୁତୁରା, ବଢ଼ିଆ ହାଇଜିନ୍ ଅଛି। ଆଉ ଲୋକ ଏବେ ଧୀରେ ଧୀରେ ଭିଡ଼ ହେବା ଲାଗିଛି ସକାଳୁ ତ, ଯେହେତୁ ତାଙ୍କ ଦୋକାନ ଖୋଲି ଯାଉଛି। ସୋ ଯେଉଁମାନେ ଦେଖନ୍ତୁ, 5ଟା 40 ହେଇଛି, ମୁଁ 5ଟା 15 ଆସି ପହଞ୍ଚିଥିଲି, 5ଟା 40 ହେଇଛି। ଦୋକାନ ଏବେ ତାଙ୍କର ଅଲରେଡ଼ି ଫୁଲ୍ ଅନ୍ ଖୋଲା ହେଇସାରିଲାଣି, ଆଉ ଜିନିଷ ବି ପାଖାପାଖି ଅଳ୍ପ ବିକ୍ରି ବି ହେଇସାରିଲାଣି। ସୋ ଦେଖନ୍ତୁ, ବରା ଏବେ ଛଣା ହେଇକି କଢ଼ା ହେଇସାରିଲାଣି। ବରା ଏବେ ଧୀରେ ଧୀରେ ସବୁ ଛଣା ହେବ, ଗୋଟେ ଗୋଟେ ଆଇଟମ୍ ତାପରେ ଛଣା ହେଇ ରଖାହେବ। ତ ମୁଁ ଆଗକୁ ଗୋଟେ ବଢ଼ିଆ ଆଇଟମ୍ ଦେଖେଇବି, ଯେଉଁ ଆଇଟମ୍ଟା ତାଙ୍କର ତିଆରି ହେଉଛି, ଲୋକ ବି ଖାଉଛନ୍ତି ସେ ଆଇଟମ୍ଟା। ସେ ଆଇଟମ୍ଟା ଆଉ କିଛି ସମୟ ପରେ ଦେଖେଇବି ବନା ହେଉଛି କେମିତି କ'ଣ। ଆଉ ବାକି ପୁରୀ ବି ଏବେ ତାଙ୍କର ଛଣା ହେଇଗଲା। ପୁରୀ ପୁରା ଅଟାରେ, ଅଟା ବେଶୀ ମଇଦା କମ୍, ପ୍ରାୟ ଦେଖିଲେ ଅଟା ବେଶୀ, ଅଟାରେ ହିଁ ପୁରୀ ତାଙ୍କର ତିଆରି ହେଉଛି। ଆଉ ପୁରୀଟା ବଢ଼ିଆ ସଫ୍ଟ ଅଛି, ଖାଇବାକୁ ବଢ଼ିଆ ଟେଷ୍ଟି, କ୍ରିସ୍ପି ରହୁଛି ପୁରୀରେ। ଆଉ ବାକି ତେଲ ତାଙ୍କର ୱାନ୍ ଟାଇମ୍ ୟୁଜ୍। ଆଉ ତେଲ ଦେଖନ୍ତୁ, ଏଇ ତେଲଟା ଆଜି ୟୁଜ୍ ହେବ, କାଲି ଫୋପଡ଼ା ହେବ, ତେଲ ରିପିଟ୍ ହୁଏନି ତାଙ୍କର। ଆଉ ଏ ଯେଉଁ ଜିନିଷଟା ମୁଁ କହୁଥିଲି, ଖା ଜିନିଷଟା ହେଉଛି ସେଇ ଜିନିଷ। ଏଇଟା ହେଉଛି ପନିର ରୋଲ୍ ୟା ପନିର ପେଟିସ୍ ଆପଣ କହିପାରିବେ। କ'ଣ ଏଇଟା ମଇଦାରେ ଘୋରା ହେଇକି ତା ଭିତରେ ପନିର ଆଉ କୋବି ଆଉ କ୍ୟାପ୍ସିକମ୍, ଗାଜର ମିଶାଇକି ଗୋଟେ ମସଲା କରାହେଇକି ତା ଭିତରେ ଷ୍ଟଫିଂ କରାହେଇକି ତାକୁ ଇଏ ମଇଦାରେ ର୍ୟାପ୍ କରାହେଇକି ତାକୁ ଛଣା ହେଉଛି। ଏଇଟା ବଢ଼ିଆ ସେଲିଂ ତାଙ୍କର ଆଇଟମ୍ଟା। ବାକି ଦୋକାନଟା ଆପଣ ଦେଖିପାରୁଥିବେ, ଦୋକାନ ଏବେ ଅଲମୋଷ୍ଟ ଖୋଲା ହେଇସାରିଲାଣି। ବାକି ତାଙ୍କର ଏବେ ଗୋଟେ ଗୋଟେ ଆଇଟମ୍ ତିଆରି ହେଉଛି। ଦେଖନ୍ତୁ, ଏଇଟା ହେଉଛି ଧଳା କଲର୍ ଯେଉଁଟା ଅଛି, ସେଇଟା ହେଉଛି କ'ଣ ଆମର ସାଧା ଉପମା। ଆଉ ସେପଟେ ଯେଉଁଟା ଅଛି, କେଉଁଟା ଅରେଞ୍ଜ କଲର୍, ସେଇଟା ହେଉଛି ମସଲା ଉପମା। ଆଉ ଅରେଞ୍ଜ କଲର୍ ଲେଫ୍ଟ ସାଇଡ଼୍ରେ ଯେଉଁଟା ଅଛି, ସେଇଟା ହେଉଛି କ'ଣ ଇଏ ମିଠା ଉପମା, ଯେଉଁଟାକି ମିଠା ଉପମାଙ୍କର ବଢ଼ିଆ ଟେଷ୍ଟ ଲାଗେ। କାହିଁକି କହିଲେ ମାନେ ଲାଗେ ଯେମିତି ଗୋଟେ କ୍ଷୀରି ଟାଇପ୍ର ଖାଉଛନ୍ତି, ବଢ଼ିଆ ଟେଷ୍ଟ ଲାଗେ ମିଠା ଉପମାଟା। ବାକି ଏପଟେ ସମୋସା, ସିଙ୍ଗଡ଼ା ତିଆରି ଚାଲିଛି। ଆଉ ବାକି ଦୋକାନଟି ଆପଣମାନେ ଦେଖିପାରୁଥିବେ। ଆଉ ବାକି ଦେଖନ୍ତୁ, ଗୋଟେ ଜିନିଷ, ୟାଙ୍କର ଟେଷ୍ଟ ପୁରା ଅଥେଣ୍ଟିକ୍ ବ୍ରହ୍ମପୁରୀ ଟେଷ୍ଟ। କାହିଁକି ଭାଇ ଆମର ବ୍ରହ୍ମପୁର ଲୋକ, ବ୍ରହ୍ମପୁରରୁ ସେ ଆସିକି ଦୋକାନ ଦେଇଛନ୍ତି ଖଲିକୋଟରୁ। ଆଉ ଆଗକୁ ତାଙ୍କ ସହିତ ଆମେ କଥାବାର୍ତ୍ତା ହେବା, କେଉଁଠି ସେ କେବେଠୁ ଦୋକାନ ଦେଲେଣି, କେବେଠୁ କ'ଣ। ଏ ଦେଖନ୍ତୁ ଚଟଣିଟି, ଆଉ ଏଇଟା ହେଉଛି ମାନେ ରାଗ ଉପମା, ଯେଉଁଟା ମସଲା ଉପମା କହୁଛନ୍ତି। ଏଇଟା ହେଉଛି ମିଠା ଉପମା, ଯେଉଁଟା ହାଲୁଆ କହୁଛନ୍ତି।
ଆଉ ବଢ଼ିଆ ଟେଷ୍ଟ ଆର। ଏଇଟା ଇଡ଼ଲି। ବାକି ସେପଟେ ସମୋସା ଛଣା ହେଉଛି। ଆଉ ଦେଖନ୍ତୁ, ଏଇ ଜାଗାରେ ଅଛି ବରା ଆଉ ପୁରୀ ଆଉ କ'ଣ ସେଟା ପନିର ରୋଲ୍ ଅଛି। ବାକି ଲୋକଙ୍କର ଧୀରେ ଧୀରେ ଭିଡ଼ ବଢ଼ିବା ଲାଗିଛି। ସୋ ବାକି ମୁଁ ଆପଣଙ୍କୁ ଆଉ ଟିକେ ପରେ ଲୋକେସନଟା ଦେଖେଇବି, ଲୋକେସନଟା କେଉଁଠି ଅଛି, କେଉଁ ଜାଗାରେ ଏଇଟା ତିଆରି ହେଉଛି, କେଉଁ ଜାଗାରେ ଭାଇଙ୍କ ଦୋକାନଟା ଅଛି। ମୁଁ ଆଗକୁ ଆଉ ଟିକେ ପରେ ଦେଖେଇବି ଆପଣମାନଙ୍କୁ। ସୋ ଭିଡ଼ିଓରେ ବନେଇ ରୁହନ୍ତୁ, ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିପାରିବେ କେତେ କେମିତି କ'ଣ ଟେଷ୍ଟ ତାଙ୍କର ଦୋକାନଟା, କେତେ କ'ଣ ଲୋକ ତାଙ୍କ ଦୋକାନରେ ଭିଡ଼ ହେଉଛି। ଏବେ ମାତ୍ର 5 ମାନେ 6ଟା ବାଜିଛି। ମୁଁ ଆଉ ଟିକେ ପରେ ଭିଡ଼ିଓରେ ଦେଖେଇବି କେତେ ଲୋକ ଭିଡ଼ ରହୁଛନ୍ତି। ତ ଚାଲନ୍ତୁ, ବେଶୀ ଡେରି କରିବେନି, ମୁଁ ଆପଣଙ୍କ ଲୋକେସନଟା କହୁଛି। ମାନେ ଲୋକେସନଟା ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଇନଫୋସିସ୍ ଛକ। ଇନଫୋସିସ୍ ଛକର ଜଷ୍ଟ ସାଇଡ଼୍ରେ ଭାଇଙ୍କ ଦୋକାନଟା ଅଛି। ଏଇଠି ତାଙ୍କ ଦୋକାନର ଖାସିୟତ ହେଉଛି, ସେ ପୁରା ସକାଳ 4ଟାରୁ ଦୋକାନ ଲଗାନ୍ତି ଆଉ ଦିନ 10ଟା 11ଟା ଯାଏଁ ବିକ୍ରି ହୁଏ। ଆପଣ ଯଦି ସକାଳୁ ଯେଉଁମାନେ ବଡ଼ି ଭୋରୁ ବି ଯେଉଁମାନେ ମାନେ ଟିଫିନ୍ ଖୋଜୁଛନ୍ତି ଭୁବନେଶ୍ୱର ଏରିଆରେ, ତାହେଲେ ଆପଣ ସେଠି ଖାଇପାରିବେ। ତ ଲୋକେସନଟା ହେଉଛି ଏଇ ଇନଫୋସିସ୍ ଛକ ଏଇ ପାଖରେ। ଆପଣମାନେ ଯଦି ସେପଟୁ ଆସୁଛନ୍ତି ଜୟଦେବ ଛକରୁ, ଜୟଦେବ ଛକରୁ ଆସିଲା ପରେ ଇନଫୋସିସ୍ ଛକ, ସେଇ ଯେଉଁ ମେନ୍ ଛକରୁ ଲେଫ୍ଟ ଆସିକି ପାଖାପାଖି 2 କିଲୋମିଟର ପରେ ଲେଫ୍ଟ ସାଇଡ଼୍ରେ ଲାଷ୍ଟକୁ ବାଁ ପଟେ ଦୋକାନଟା ପଡ଼ିବ, ଫାଷ୍ଟ ଦୋକାନଟା ତାଙ୍କର। ଲୋକେସନଟା ଏଇଠୁ ଆପଣ ଆସିବେ, ସିଧା ଆସିଲା ପରେ ଜଷ୍ଟ ଆପଣଙ୍କୁ 2 କିଲୋମିଟର ପରେ ଲେଫ୍ଟ ସାଇଡ଼୍ରେ ଭାଇଙ୍କର ଦୋକାନ ଫାଷ୍ଟ ପଡ଼ିବ। ଏଇଠି ଦେଖ। ତ ଚାଲନ୍ତୁ, ଆମେ ଦୋକାନ ଯାଇ କଥା ହେବା। ଦୋକାନ ଦେଖନ୍ତୁ କେତେ ଭିଡ଼ ଲାଗିଯାଇଛି। ସୋ ଭାଇ ଭଉଣୀମାନେ, ବର୍ତ୍ତମାନ ସମୟ ହେଉଛି ସକାଳ 9ଟା ଆଉ ଭିଡ଼ ଆପଣମାନେ ଦେଖିପାରୁଥିବେ। ଦୋକାନର ଲୋକେସନଟା ମୁଁ ଆପଣଙ୍କୁ କହିଛି। ଆଉ ବାକି ଏବେ ମୁଁ କହୁଛି, ଆପଣମାନେ ମ୍ୟାଗ୍ନେଟିକ୍ ଛକ ଜାଣିଛନ୍ତି, କେଉଁ ଡମଣା ଛକ କ୍ରସ୍ କଲା ପରେ ଟୁୱାର୍ଡ଼ସ୍ ନନ୍ଦନକାନନ ଆଡ଼କୁ, ନନ୍ଦନକାନନ ଗଲାବେଳକୁ ଡମଣା ଛକ କ୍ରସ୍ କଲା ପରେ ମ୍ୟାଗ୍ନେଟିକ୍ ଛକ, ମ୍ୟାଗ୍ନେଟିକ୍ ଛକରୁ ଲେଫ୍ଟ ନେବେ। ଲେଫ୍ଟ ନେଲା ପରେ ସିଧା ଆସିବେ ଇନଫୋସିସ୍ ଛକ ଆଡ଼କୁ। ଇନଫୋସିସ୍ ଛକ ପୁରା ଉପରେ ତାଙ୍କ ବାଁ ପଟରେ ଭାଇଙ୍କ ଦୋକାନ। ଦୋକାନ ନାଁ ହେଉଛି ଗୁଡୁ ଆଣ୍ଡ ଲୁଡୁ ଟିଫିନ୍ ସେଣ୍ଟର। ଭାଇଙ୍କୁ ଆପଣ ଦେଖିପାରୁଥିବେ, ତାଙ୍କ ଚେହେରା ବି ମନେ ରଖନ୍ତୁ। ଏଇ ଦୋକାନଟି ପ୍ରଥମ ଫାଷ୍ଟ ଦୋକାନ ତାଙ୍କର ସେଇଠି ଅଛି। ଆଉ ତାପରେ ଦୋକାନ ଲାଇନ୍ ହେଇକି ଅଛି ଆଗକୁ। ତ ପ୍ରଥମ ଫାଷ୍ଟ ଦୋକାନ ହିଁ ତାଙ୍କର। ତ ସେଠି ଆପଣମାନେ ଏଇ ଜିନିଷ ସବୁ ପାଇପାରିବେ, ଭଲ ଆଇଟମ୍, ପୁରା ଅଥେଣ୍ଟିକ୍ ବରହମପୁରିଆ ଖାଇବା। ଆଉ ବାକି ହେଉଛି କମ୍ ପ୍ରାଇସ୍ରେ, ଆପଣମାନେ 20 ଟଙ୍କାରୁ ହିଁ ଷ୍ଟାର୍ଟିଂ ଅଛି, ଆପଣମାନେ ଖାଇକି ଖାଇପାରିବେ, ବଢ଼ିଆ ଟେଷ୍ଟ ଅଛି। ବାକି ଆପଣ ଦେଖିପାରୁଥିବେ, ଏଇଠି ଉପମା ସବୁ ଅଛି ରେଡ଼ି ହେଇକି, ଆଉ ସେପଟେ ପୁରୀ ଫୁରୀ ସବୁ ଛଣା ହେଉଛି। ବାକି ଆପଣ ଦେଖନ୍ତୁ ଆଉ ଆଗକୁ ଦେଖନ୍ତୁ କେମିତି କ'ଣ ଅଛି। ସୋ ଆଉ ଗୋଟେ ଜିନିଷ ଭାଇ ଭଉଣୀମାନେ, ଏଠି ଯାହା ବି ଆପଣ ଦେଖୁଛନ୍ତି ତିଆରି ହେଉଛି, କେବଳ ଉପମାକୁ ଛାଡ଼ିଦେଲେ ବାକି ସବୁ ଏଇଠି ରେଡ଼ିମେଡ଼ ତିଆରି ହେଉଛି। ଦେଖନ୍ତୁ, ଆଳୁ ଚପ୍ ଏବେ ଭାଇ ଆମର ତିଆରି କରୁଛନ୍ତି। କେତେ ବ୍ୟାଟରଟା କେତେ ମାନେ ଠିକ୍ ଅଛି। ଆଉ ଆଳୁ ବି ଦେଖନ୍ତୁ, ଆଳୁ ମସଲା କେତେ ବଢ଼ିଆ ଦେଖାଯାଉଛି। ଆଳୁ ଚପଟା ଆମର ବଢ଼ିଆ ଟେଷ୍ଟ। ବାକି ଦୋକାନରେ ବି ଧୀରେ ଧୀରେ ଭିଡ଼ ଏବେ ଜମିବାରେ ଲାଗିଲାଣି। ଦେଖନ୍ତୁ, ଉପମା କେତେ ଖାଲି ହେଇଗଲାଣି। 9ଟା 9:30 ବାଜିଛି ବର୍ତ୍ତମାନ। ଦେଖ, ଉପମା, ମସଲା ଉପମା ଆଉ ସାଧା ଉପମା କିଛି ନାହିଁ। ଏପଟେ ଦେଖନ୍ତୁ, ମିଠା ଉପମା ଟୋଟାଲି ନାହିଁ। ମାନେ ଏତେ ସେଲ୍ ହେଉଛି ମିଠା ଉପମା। ମୁଁ କହୁଥିଲି ନା ମିଠା ଉପମା କେତେ ଟେଷ୍ଟ ତାଙ୍କର। ତ ମିଠା ଉପମା ଦେଖନ୍ତୁ, ଜାଗା ପୁରା ଖାଲି ହେଇଗଲାଣି। ଆଉ ସେପଟେ ତାଙ୍କର ବାକି ଛଣାଛଣି ଆଇଟମ୍ ତିଆରି ହେଉଛି। ଉପମା ଜଲ୍ଦି ସରିଯାଉଛି, ପାଖାପାଖି 2 ଘଣ୍ଟା ଭିତରେ ଉପମା ସରି, 2-3 ଘଣ୍ଟା ଭିତରେ ଉପମା ସରିଯାଉଛି। ବାକି ତାପରେ ପୁରୀର ରନିଂ ଆଇଟମ୍, ପୁରୀ, ଆଳୁଚପ, ବରା, ଏଇଟା ସବୁ ଛଣା ହେଇକି ଦିଆହେଉଛି। ବାକି ଏପଟେ ତାଙ୍କର ବହୁତ ଭିଡ଼ ଏବେ ଜମିଗଲାଣି। ସୋ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଭାଇଙ୍କ ସହିତ, ଯେଉଁ ଯିଏ ଲୋକ ମାନେ ଦୋକାନ ଓନର୍, ତାଙ୍କ ସହିତ କଥା ହେଇକି ଆପଣଙ୍କୁ କଥା ହେବି। ତ ଆପଣମାନେ ଜାଣନ୍ତୁ ତାଙ୍କ ବିଷୟରେ। ତାଙ୍କର ଗୋଟେ ବଢ଼ିଆ ଷ୍ଟୋରି ଅଛି, ସେ କାହିଁକି କେମିତି ଆସି ଦୋକାନ ଦେଇଛନ୍ତି ଏଠି ଆଉ କାହିଁ କ'ଣ ପାଇଁ ଆସି ଦୋକାନ ଦେଇଛନ୍ତି। ସେ ଖଲିକୋଟରୁ ଆସି, ଆଗରୁ ଖଲିକୋଟ ଦୋକାନ ଦେଇଥିଲେ, ଏବେ ଆସି ଏଇଠି ଦୋକାନ ଦେଇଛନ୍ତି। ସୋ ତାଙ୍କର ଷ୍ଟୋରିଟା ଆପଣ ଜାଣିବେ। ବାକି କଷ୍ଟମରମାନଙ୍କୁ କିଛି ରିଭ୍ୟୁ ବି ନେବି ମୁଁ, ଆଉ ନିଜେ ବି ବର୍ତ୍ତମାନ ଖାଇବି, ଖାଇକି ଆପଣଙ୍କୁ ରିଭ୍ୟୁ ଦେବି। ତ ଚାଲନ୍ତୁ, ଆମେ ସେ ଭାଇଙ୍କ ସହିତ କଥା ହେବା। ଟିକେ ଆପଣ ଭିଡ଼ିଓ ଦେଖିଦିଅନ୍ତୁ ଆଉ ଟିକେ ସମୟ ପରେ ଭାଇଙ୍କ ସହିତ କଥା ହେବା। ବାକି ଭାଇ ଭଉଣୀ ମାନେ, ଭୁବନେଶ୍ୱରରେ ପାଖାପାଖି ଏତେ ପ୍ରକାର ଆଇଟମ୍ ମୁଁ ଆଜି ପର୍ଯ୍ୟନ୍ତ କେଉଁଠି ଦେଖିନି। ମାନେ ଉପମା ତିନି ପ୍ରକାର, ଇଡ଼ଲି, ବରା, ଆଳୁଚପ, ସିଙ୍ଗଡ଼ା, ପନିର, କ'ଣ ପନିର ରୋଲ୍, ପୁରୀ, କେତେ ପ୍ରକାର ଆଇଟମ୍ ବିକା ହେଉଛି। ଆଉ ମାନେ ଆପଣମାନେ ଆସିଲେ ଚଏସ୍, ଆପଣ ଯାହା ବି ଆପଣ ଇଚ୍ଛା ଅନୁସାରେ ଆପଣ ଖାଇପାରିବେ। କଷ୍ଟମର କିଛି ଆସୁଛନ୍ତି ଉପମା ଖାଉଛନ୍ତି, କିଏ ଆସୁଛନ୍ତି ଇଡ଼ଲି ପୁରୀ ଖାଉଛନ୍ତି। ତାଙ୍କର ଉପମାଟା ବେଶୀ ଟେଷ୍ଟ ଲାଗେ। ଯାହା ମୁଁ ଯେତିକି ଖାଇଲି ଆଗକୁ, ମାନେ ଖାଇଛି, ଆଗକୁ କହିବି। ତ ଉପମାଟା ବେଶୀ ଟେଷ୍ଟ ଲାଗେ, ଉପମା, ଇଡ଼ଲି, ବାକି ପୁରୀ ବଢ଼ିଆ ଲାଗେ। ସୋ ଆଉ ବେଶୀ ଡେରି କରିବାନି, ଭାଇଙ୍କ ସହିତ କଥା ହେବା, ଯିଏ ଦୋକାନର ଓନର୍, ତାଙ୍କ ବିଷୟରେ ଜାଣିବା, ତାଙ୍କ ଷ୍ଟୋରି ବିଷୟରେ ଜାଣିବା। ତ ଚାଲନ୍ତୁ। ସୋ ମୋ ସହିତ ସେ ଭାଇ ଅଛନ୍ତି, ଦୋକାନର ଓନର୍। ସୋ ତାଙ୍କ ସହିତ କିଛି କଥା ହେବା। ସୋ ଭାଇ, ମୁଁ ଆପଣଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ କରୁଛି। ସୋ ଫାଷ୍ଟ ଅଫ୍ ଅଲ୍ ମୋ ନାଁଟା କହିଲେ?
ସୀତାରାମ।
ଆପଣଙ୍କ ଦୋକାନଟା କେତେ ବର୍ଷ ଏଇଠି ଚାଲିଲାଣି?
6 ବର୍ଷ।
ଆଉ ଟିକେ ଆପଣଙ୍କ ବିଷୟରେ କୁହନ୍ତୁ ଷ୍ଟୋରି, କେମିତି କ'ଣ ଆପଣ ଦୋକାନ ଲଗେଇଲେ ଏଇଠି, ଆଗରୁ କେଉଁଠି କ'ଣ ଲଗାଉଥିଲେ ଆଉ ଘର କେଉଁଠି କେମିତି କ'ଣ?
ମୋ ନିଜ ଘର ହେଉଛି ଖଲିକୋଟ। ମୋ ପୁଅର ପାଠ ପଢ଼ା ପାଇଁ ହେଲି ମୁଁ ଭୁବନେଶ୍ୱର ଆସିଲି। ଏଠି ମୋ ପୁଅ ଟ୍ରାଇଡେଣ୍ଟ କଲେଜରେ ବିଟେକ୍ ଫାର୍ଷ୍ଟ ଇୟର ସରିଲା ତାର। ଆଉ ସିଏ ପାଠ ପଢ଼ିଲା ପର୍ଯ୍ୟନ୍ତ ମୁଁ ଏଠି ଦୋକାନ କରିଲି।
ମାନେ ଆପଣଙ୍କର ଜଳଖିଆରେ ପୁରା ବ୍ରହ୍ମପୁର ଢାଞ୍ଚା ରହିଛି?
ଆଉ ମୋର ବ୍ରହ୍ମପୁର tiffin, south
south Indian tiffin ଢାଞ୍ଚା ରହିଛି ନାଇଁ? କ'ଣ କ'ଣ ବନାନ୍ତି ଆପଣ ଟିକେ କହିଦେବେ?
ମୋର ଉପମାରେ ତିନି ପ୍ରକାର ହେଉଛି, ସାଧା ଉପମା, ମସଲା ଉପମା ଆଉ ହାଲୁଆ ମିଠା ଉପମା, ଇଡଲି, ପୁରୀ ଆଉ ବରା, ଆଳୁଚପ, ସିଙ୍ଗଡ଼ା, ପନିର ରୋଲ, ଏତିକି ଭେରାଇଟି ହେଉଛି।
ଆଚ୍ଛା, ପ୍ଲେଟ୍ ଷ୍ଟାର୍ଟିଂ କେତେ ହେଉଛି ପଇସା ଆପଣଙ୍କର?
20 ଟଙ୍କା।
20 ଟଙ୍କା। ଯଦି 20 ଟଙ୍କା ଦେଲେ ନେଇକି ଗଲେ ଖାଇପାରିବ ଆରାମସେ। ଆଉ ଟାଇମିଂ କେତେ କ'ଣ କହିଦେଲେ ମୋ ଦର୍ଶକ ବନ୍ଧୁଙ୍କୁ?
ଟାଇମିଂ ମୋର ମର୍ଣ୍ଣିଂ 4:30ରୁ ଦିନ 10ଟା ପର୍ଯ୍ୟନ୍ତ।
ମାନେ ଯେଉଁମାନେ ଭୁବନେଶ୍ୱର ସକାଳୁ ସକାଳୁ ମାନେ ଟିଫିନ୍ ଖୋଜୁଛନ୍ତି, ଏଇଠି ଆସି ଖାଇପାରିବେ। ମାନେ ଅଲଗା ଜାଗାରେ କେଉଁଠି ମୁଁ ଦେଖିନି ଏତେ ଶୀଘ୍ର ଟିଫିନ୍ ଲାଗୁଛି।
ନାଇଟ୍ ସିଫ୍ଟ ପିଲାମାନେ ଯେଉଁମାନେ ଡ୍ୟୁଟି କରୁଛନ୍ତି, ସେମାନେ ସବୁ ଭୋର 4:30ରୁ ଆସିକି ଟିଫିନ୍ କରି।
ଆଉ ବାକି ଭାଇମାନେ, ଆପଣମାନଙ୍କୁ କହିଦେବି କି ଏଇଠି ପାଖରେ ବହୁତ ସାରା କଲେଜ ଅଛି, ଯେଉଁଠି ଆପଣମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେବାକୁ ଆସୁଛନ୍ତି। ସୋ ଏଇଠି ଆସି ଖାଇପାରିବେ, ବଢ଼ିଆ ଆପଣଙ୍କ ପାଇଁ ଗୋଟେ।
ଏଇଟା ହେଉଛି ଅନଲାଇନ୍ ଏକ୍ଜାମ୍ ସେଣ୍ଟରଟା, ଏଇ ଯେଉଁ ଆମର ଇସାଇନ୍ ଗୋଟେ।
ହଁ, ନା, ଏଇଠି ପାଖାପାଖି ଟ୍ରାଇଡେଣ୍ଟ କଲେଜ, ସିଲିକନ୍ କଲେଜ, ଏଠି ସବୁ ପଢ଼େ, ଏକ୍ଜାମ୍ ପଢ଼େ। ତ ଆପଣମାନେ ଆସି ଖାଇପାରିବେ। ହଉ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ୟୁଟ୍ୟୁବରେ କିଛି କହିଥିବାରୁ। ହଁ ଭାଇ, ଆପଣ ଲୋକେସନଟା କହିଦିଅନ୍ତୁ ଟିକେ।
ଏଇଟା
ପୁରା ଭଲସେ କହିବେ, ଲୋକେସନଟା କେଉଁଠି?
ଇନଫୋସିସ୍ ଛକ। ଟ୍ରାଫିକ୍ ସ୍କୋୟାର ତ।
ଟ୍ରାଫିକ୍ ସ୍କୋୟାର ଫାଷ୍ଟ ଦୋକାନ ଯେଉଁଟା ରାଇଟ୍ ସାଇଡ଼୍ରେ ପଡ଼ିବ। ଆପଣ ଯଦି ସେପଟୁ ଆସୁଛନ୍ତି, ଆମର ଇନଫୋସିସ୍ ଛକ ଲେଫ୍ଟ ସାଇଡ଼୍ ପଡ଼ିବ। ଇନଫୋସିସ୍ ଛକ ପାଖରେ ହିଁ ଫାଷ୍ଟ ଦୋକାନଟା ଭାଇଙ୍କର। ତ ଆପଣମାନେ ଖାଇପାରିବେ ଆସିକି।
Gudu and Ludu tiffin centre.
କ'ଣ କହିଲେ?
Gudu and Ludu tiffin centre.
Gudu and Ludu tiffin centre. So ମୋ ସହିତ ଜଣେ ଭାଇ ଅଛନ୍ତି, ତାଙ୍କ ରିଭ୍ୟୁ ନେବା। ସେ ଆସି ରେଗୁଲାର ଏଠି ଖାଆନ୍ତି। ତ ଭାଇ, ଆପଣଙ୍କ ନାଁଟା?
ମୋ ନାଁ ହେଉଛି ରାଜୁ ଆଉ ମୁଁ ରେଗୁଲାର ଏଇ ଦୋକାନକୁ ଆସେ। ଆଉ ଏଇ ଲାଇନ୍ରେ ଭାଇଙ୍କର, ସୀତାରାମ ଭାଇଙ୍କର ଯେଉଁ ଖାଇବା, ମାନେ କ୍ୱାଲିଟିକୁ କ୍ୱାଲିଟି ମେଣ୍ଟେନ୍ କରନ୍ତି, ରିଜନେବଲ୍ ପ୍ରାଇସ୍ ଆଉ ହାଇଜିନ୍ ଥାଏ। ଆଉ ସବୁଠୁ ବଡ଼ ଜିନିଷ ତାଙ୍କର ବ୍ୟବହାର। ଆଉ ସେ ଏଭ୍ରି ମର୍ଣ୍ଣିଂ ଆପଣଙ୍କର 5ଟା ବେଳୁ ସେ ଖୋଲି ଦିଅନ୍ତି, କାରଣ ଆଜିକା ଡେଟ୍ରେ ବହୁତ ଅଫିସିଆଲ ଷ୍ଟାଫ୍ ଆଉ ଷ୍ଟୁଡେଣ୍ଟ ଅଛନ୍ତି, ନାଇଟ୍ ସିଫ୍ଟ କରି ଆସନ୍ତି। ସେମାନେ ଭାଇଙ୍କ ଦୋକାନ ପ୍ରଥମ ଫାଷ୍ଟ ହାଫ୍ରେ ମାନେ ତାଙ୍କର ଡ୍ୟୁଟି ସାରିକି ଘରକୁ ଆରାମସେ ଖାଇକି ଯାଆନ୍ତି। ଆଉ ଟେଷ୍ଟ ତ ଆପଣଙ୍କର ବ୍ରହ୍ମପୁର ଯାହା ଟେଷ୍ଟ ପାଇବେ ଆପଣ ଏଠି ତାଙ୍କ ପୁରା ପୁରା ଫୁଲି ଟେଷ୍ଟ। ଆଉ ଭେରାଇଟି ବି ଅଛି ଖାଇବାରେ, ଆଉ ତା ସହିତ କ୍ୱାଲିଟି, ଏଇ ଜିନିଷଟା ବହୁତ ମେଣ୍ଟେନ୍। ଆଉ ରିଜନେବଲ୍ ପ୍ରାଇସ୍, ଆପଣ 20 ଟଙ୍କାରେ ଗୋଟେ ପ୍ଲେଟ୍ ଖାଇବେ, ଆପଣଙ୍କ ପେଟ ଫୁଲ୍, ମନ ଖୁସ୍, ଦିଲ ଖୁସ୍ କରିକି ଆପଣ ଯିବେ।
ଆଉ ରେଟିଂ ଦେବେ କେତେ 10ରୁ?
10 ଟୁ 10 ପଏଣ୍ଟ ମୁଁ ରେଟିଂ ସବୁ ସବୁବେଳେ ଦେବି, କାରଣ ଏଥିରେ କୌଣସି ଜିନିଷରେ ମାନେ କ୍ୱାଲିଟିରେ କମ୍ପ୍ରମାଇଜ୍ ନାହିଁ। ଖାଇବାରେ ପୁରା ଆମକୁ ବ୍ରହ୍ମପୁର ଖାଇବା ଲାଗେ ଏଥିରେ ପୁରା।
ଆପଣଙ୍କୁ କେଉଁଟା ଭଲ ଲାଗେ, କେଉଁ ଆଇଟମଟା ବେଶୀ?
ମୋତେ ଏଠି ୟାଙ୍କର ସାଧା ଉପମା, ଆପଣଙ୍କର ହାଲୁଆ, ତାପରେ ମୋତେ ପର୍ସନାଲି ମୁଁ ୟାଙ୍କର ଇଟଲି ବହୁତ ଖାଏ, ପର୍ସନାଲି ଇଟଲି ବହୁତ ଖାଏ। ଆଉ ମୋତେ ରୋଷ୍ଟେଡ଼ ପୁରୀ କରିକି ଦିଅନ୍ତି ଯେତେବେଳେ ମୁଁ ଆସେ ପର୍ସନାଲି, ମୋତେ ରୋଷ୍ଟେଡ଼ ପୁରୀ କରିକି ଦିଅନ୍ତି ଖାଇବା ପାଇଁ, ବହୁତ ବଢ଼ିଆ ଲାଗେ ଖାଇବା।
ହଉ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you ଭାଇ।
ସୋ ମୋ ସହିତ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା। ସେ ଭାଇ, ଆପଣଙ୍କୁ ମୋ ଚ୍ୟାନେଲରେ welcome କରୁଛି। ସୋ ଭାଇ, ଆପଣଙ୍କ ନାଁଟା?
ଚିଣ୍ଟୁ ପୃଷ୍ଟି।
କ'ଣ କହିଲେ?
ଚିଣ୍ଟୁ ପୃଷ୍ଟି।
ଟିକେ ଜୋରେ କହିବେ।
ଆଜ୍ଞା।
କେବେଠୁ ଆସି ଖାଉଛନ୍ତି ଏଠି?
ଏଠୁ ଆମେ ଭାଇ ବହୁତ ହେଲାଣି, ମାନେ ମୁଁ ଏ ଫର୍ଦର ଏଇଠୁ ଯେବେଠୁ ରହିଲିଣି, ମାନେ ବର୍ଷେ ଖଣ୍ଡେ ମୁଁ ଏଇଠି ରହିଲିଣି। ତ ମୁଁ ଆଇଦର 8 ମନ୍ଥ ହେଲାଣି ମୁଁ ଏଇଠି ରେଗୁଲାର ଏଇଠି ଖାଉଛି। ଏଇଠି ସିଟିସି, ଏଇଠି ଯେଉଁ କଲେଜ ଅଛି, ଏଇଠି କୋର୍ସ କରୁଥିଲି, ପୁଣି ଏଇଠି ଅଫିସରେ ଜଏନ୍ ହେଇଛି। ତ ମୁଁ ରେଗୁଲାର ଏଇଠି 8 ମନ୍ଥସ୍ ହେଲାଣି ଖାଉଛି।
କେମିତି ଭାଇ, ମାନେ ଟେଷ୍ଟ ରହୁଛି ଦୋକାନରେ?
ଟେଷ୍ଟ ବହୁତ ହି ବଢ଼ିଆ ରହୁଛି। ଭାଇଙ୍କର ଏଇ ଯେଉଁ ବରା ହଉ କି ପୁରୀ ହଉ, ଘୁଗୁନି ହଉ, ବହୁତ ହି ବଢ଼ିଆ ଟେଷ୍ଟ ରହୁଛି। ଆଉ ଯେଉଁ ଚଟଣି ଭାଇ ୟୁଜ୍ କରନ୍ତି, ଚଟଣି ହଉ କି ରାଗ ଚଟଣି ହଉ, ବହୁତ ବଢ଼ିଆ ଲାଗେ।
ଆପଣଙ୍କୁ କେଉଁଟା ଭଲ ଲାଗେ, କେଉଁ ଆଇଟମଟା ବେଶୀ ଭଲ ଲାଗେ?
ମୋତେ ଏଇଠି ଭାଇଙ୍କର ପୁରୀ ଆଉ ବରା ବହୁତ ଭଲ ଲାଗେ।
ପୁରୀ ବରା।
ଆଜ୍ଞା।
କେତେ କ'ଣ ରେଟିଂ ଦେବେ 10ରୁ?
10ରୁ ଭାଇ ରେଟିଂ ଦେବି, 8 ପଏଣ୍ଟ ରେଟିଂ ଦେବି।
8 ପଏଣ୍ଟ ରେଟିଂ। ବାକି ଆପଣ ରେକମେଣ୍ଡ କରିବେ ଅଲଗା ଲୋକଙ୍କୁ?
ହଁ, ମୁଁ ନିହାତି ରେକମେଣ୍ଡ କରିକି ଏଇଠି ଆସି ଖାଆନ୍ତୁ, ବହୁତ ହି ଟେଷ୍ଟଫୁଲ୍ ଭାଇ, ବହୁତ ହି ବଢ଼ିଆ ଲାଗେ।
ହଉ ଭାଇ ପୃଷ୍ଟି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ଭିଡ଼ିଓରେ କହିଥିବାରୁ। ଜଣେ ଭାଇନା ଅଛନ୍ତି, ତାଙ୍କ ସହିତ କଥା ହେବା। ତ ଭାଇ, ଆପଣଙ୍କ ନାଁଟା?
ମୋ ନାଁ ଲୋକନାଥ ମହାନ୍ତି।
କେବେଠୁ ଆସି କ'ଣ ଖାଉଛନ୍ତି ଏଠି?
ଖାଇବା
ଦେଢ଼ ବର୍ଷ 2 ବର୍ଷ ପାଖାପାଖି ହେଲାଣି।
କ'ଣ ଏମିତି ମାନେ ୟୁନିକ୍ ଲାଗେ ଆପଣଙ୍କ
ମଟରଟା ସବୁଠୁ ବଢ଼ିଆ ଆଉ ଉପମାଟା।
ଉପମାଟା ଆପଣ କେଉଁଟା ଭଲ ଲାଗେ, କେଉଁ ଆଇଟମଟା ବେଶୀ?
ମତେ ପୁରୀ ଆଉ ଉପମା।
ପୁରୀ ଉପମା। ଆଉ କେତେ କ'ଣ ରେଟିଂ ଦେବେ 10ରୁ?
10।
10 10 ଦେବେ। ଆଉ ଅନ୍ୟମାନଙ୍କୁ ରେକମେଣ୍ଡ କରିବେ?
ହଁ।
ଅନ୍ୟମାନଙ୍କୁ ରେକମେଣ୍ଡ କରିବେ?
100%। ମୁଁ ଯଦି ଆସିଛି ଖାଇବା ପାଇଁ, ତାହେଲେ ମୁଁ କାହିଁ ରେକମେଣ୍ଡ ନ କରିବି, କହୁନାହାନ୍ତି?
ହଉ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସୋ ଭାଇ ଭଉଣୀମାନେ, ଫାଇନାଲି ମୁଁ ମୋର ଟିଫିନଟା ଅର୍ଡ଼ର କରିଦେଇଛି, ମୋ ପ୍ଲେଟ୍ଟା। ସୋ ପ୍ଲେଟ୍ରେ ଆପଣ ଦେଖିପାରୁଥିବେ, ମୁଁ ତାଙ୍କୁ କହିଛି 2ଟା ପୁରୀ ଦେବେ, ଆଉ ଗୋଟେ ସ୍କୁପ୍ ମସଲା ଉପମା, ଗୋଟେ ସ୍କୁପ୍ ସାଧା ଉପମା, ଆଉ 2ଟା ଇଡ଼ଲି। ଆଉ ମୋତେ ଇଚ୍ଛା ଥିଲା ଭାରି ଖାଇବା ପାଇଁ କେଉଁଟା, ଇଏ ମିଠା ଉପମାଟା, ଯେଉଁଟା ହାଲୁଆ କହୁଛନ୍ତି, ସେ ହାଲୁଆଟା କିନ୍ତୁ ସରିଗଲା। ସୋ ମୋ ଭାଗ୍ୟ ଖରାପ, ମୋତେ ମିଳିଲାନି। ବାକି କିନ୍ତୁ ଏତିକି ଆମେ ଖାଇବି, ଏତିକି ମୁଁ ଖାଇବି, ଆପଣମାନଙ୍କୁ ମୁଁ ରିଭ୍ୟୁ ଦେବି କେମିତି କ'ଣ ଟେଷ୍ଟ ଅଛି। ଆଉ ଏତିକି ପ୍ରାଇସ୍ ହେଉଛି ମାତ୍ର 25 ଟଙ୍କା। ଆପଣ ଦେଖିଥିବେ ପ୍ଲେଟ୍ରେ ଏତିକି କେତେ ଆଇଟମ୍ ଅଛି, ଗୋଟେ ସ୍କୁପ୍ ମସଲା ଉପମା, ଗୋଟେ ସ୍କୁପ୍ ସାଧା ଉପମା, ଆଉ 2ଟା ପୁରୀ, 2ଟା ଇଡ଼ଲି, ବାକି ଘୁଗୁନି ଚଟଣି ଆଉ ଧନିଆ ପୁଦିନା ଚଟଣିଟା। ପ୍ଲେଟ୍ଟି ଭାଇମାନେ ନେଇଯାଇଛି। ସୋ ଭାଇ ଭଉଣୀମାନେ ଦେଖୁଥିବେ, ଏଇଠି ମୋ ପ୍ଲେଟ୍ରେ ଅଛି ହେଉଛି ଏ ଯେଉଁ ଟିକେ ରେଡ଼୍ କଲର୍ ଟାଇପ୍ର ଅଛି, ଏଇଟା ହେଉଛି ମସଲା ଉପମା ଆଉ ସାଧା ଉପମା, 2ଟା ପୁରୀ ଆଉ ଇଡ଼ଲି 2ଟା, ଘୁଗୁନି ଆଉ ଚଟଣି ରହିଛି, ଗୋଟେ ପୁଦିନା ଚଟଣି ରହିଛି, ଗୋଟେ ଧଳା ଚଟଣି ରହିଛି। ସୋ ଏବେ ମୁଁ ଖାଇକି ଆପଣଙ୍କୁ ଟେଷ୍ଟ ବତେଇବି କେମିତି କ'ଣ ଲାଗୁଛି ଟେଷ୍ଟ। ତ ଆପଣମାନେ ବି ଆସିକି ଏଇଠି ଖାଇପାରିବେ। ମସଲା ଉପମାଟା ଆଗ ଖାଇବା କେମିତି କ'ଣ ଲାଗୁଛି। ମସଲା ଉପମାର ଟେଷ୍ଟ ଭଲ ଲାଗେ। ମୁଁ ଥରେ ଖାଇଥିଲି ଏଠିକି ଆସିକି, ତ ମାନେ କିଛି ଜଣ ଲୋକ ମୋତେ କହିଥିଲେ ଭଲ ଲାଗେ ବୋଲି ମସଲା ଉପମାଟା। ମସଲା ଉପମାଟା ପୁରା ଲାଗୁଛି କେମିତି କହିଲେ, ଯେମିତି ଆଳୁ କଷା ଟାଇପ୍ର, ଯେମିତି ଆଳୁ କଷା ଖାଇଲେ ଯେମିତି ଟେଷ୍ଟ ଲାଗେ ମସଲା ମସଲା ଟାଇପ୍ର, ସେମିତି ମସଲା ଉପମା ଲାଗୁଛି। ଭଲ ଟେଷ୍ଟ ଲାଗୁଛି। ଘୁଗୁନି ସହିତ ପୁରା ବ୍ଲେଣ୍ଡ ହେଇଯାଉଛି। ଆଉ ଯେଉଁ ଧଳା ଚଟଣି ଦେଇଛନ୍ତି ତା ସହିତ, ସେଇଟା ପୁରା ବଢ଼ିଆ ଲାଗୁଛି ମସଲା ଉପମାଟା। ଆଉ ଟିକେ ଖାଇବା ଆମେ ଦେଖିକି କ'ଣ ଲାଗୁଛି। ମସ୍ତ ଲାଗୁଛି ମସଲା ଉପମାଟା, ବଢ଼ିଆ ଲାଗୁଛି। ଆପଣମାନେ ଡେଫିନେଟଲି ଆସିକି ଯଦି ଖାଇବେ ତାହେଲେ ନିଶ୍ଚିତ ଉପମା ଆସିକି ଖାଇବେ। ମସଲା ଉପମା ଆଉ ସାଧା ଉପମା ନିଶ୍ଚିତ ଖାଇବେ। ମୁଁ ସାଧା ଉପମା ଟ୍ରାଏ କରି ଆପଣଙ୍କୁ ଦେଖେଇକି କେମିତି ଲାଗୁଛି। ସାଧା ଉପମା ନର୍ମାଲ ସାଧା ଭଳିଆ ଲାଗୁଛି, ବେଶୀ ମାନେ ମସଲା ଉପମା ପୁରା ମସଲା ଭଳିଆ ଲାଗୁଥିଲା, ସାଧା ଉପମା ପୁରା ସାଧା ଲାଗୁଛି, ବେଶୀ ମସଲା ନାହିଁ। ଆଉ ଘୁଗୁନି ସହିତ ଖାଇଲେ ବଢ଼ିଆ ଟେଷ୍ଟ ଲାଗୁଛି। ଆପଣମାନେ ନିଶ୍ଚିତ ଯଦି ଆସିବେ ମସଲା ଉପମା ଖାଇବେ, ଆଉ ଉପମା ବେଶୀ ଟ୍ରାଏ କରି ଯିବେ ଯାହା ବି ହେଲେ। ବାକି ଆପଣଙ୍କୁ ମୁଁ ଇଡ଼ଲି ଗୋଟେ ଖାଇକି ଦେଖେଇବି କେମିତି ଲାଗୁଛି। ଇଡ଼ଲିଟା ପୁରା ସଫ୍ଟ ଅଛି। ପୁରା ସଫ୍ଟ ଅଛି, ବେଶୀ ସୁଜି ଫୁଜି ପକେଇ ନାହାନ୍ତି, ପୁରା ପ୍ରପର୍ ବିରି ଆଉ ଚାଉଳରେ ପୁରା ବଢ଼ିଆ ସେ ବନା ହେଇଛି। ପୁରା ଫ୍ରେଶ୍ ଅଛି ଇଡ଼ଲିଟା, ସଫ୍ଟ ଲାଗୁଛି। ଇଡ଼ଲିଟା ଯଦି ଆପଣ ଘୁଗୁନି ସହିତ ଖାଇବେ, ସମ୍ବର ସହିତ ଖାଇବେ ଭଲ ଲାଗିବ, କିନ୍ତୁ ତାଙ୍କର ଘୁଗୁନି ସହିତ ବି ବଢ଼ିଆ ଲାଗୁଛି ଇଡ଼ଲିଟା। ଟିକେ ପୁରୀ ବି ଟ୍ରାଏ କରିବା, ପୁରୀ କେମିତି ଲାଗୁଛି ଦେଖିବା। ପ୍ଲେଟ୍ରେ ପୁରୀ ବି ଅଛି। ହଁ, ଏ ପ୍ଲେଟ୍ଟା ମାତ୍ର କେତେ, 30-25 ଟଙ୍କା ପ୍ଲେଟ୍ଟା ମାତ୍ର। ଆପଣମାନେ ଦେଖୁଥିବେ କେତେ ଜିନିଷ ଅଛି, ଦୁଇଟା ପୁରୀ ଅଛି, 2ଟା ଇଡ଼ଲି, ଗୋଟେ ସ୍କୁପ୍ ମସଲା ଉପମା, ଗୋଟେ ସ୍କୁପ୍ ହେଉଛି ସାଧା ଉପମା। ବାକି ଘୁଗୁନିଟା ହେଉଛି ପ୍ଲେଟ୍ଟା 25 ଟଙ୍କା। ଆପଣମାନେ 25 ଟଙ୍କାରେ ପୁରା ପେଟ ଫୁଲ୍ ଖାଇକି ଯାଇପାରିବେ ଆରାମସେ। ଆଉ ବେଶୀ ମାନେ କ'ଣ କହିଲେ, ବେଶୀ ମସଲା ବି ନାହିଁ, ବେଶୀ ବହୁତ କମ୍ ମସଲା। ଉପମା ଟିକେ ଖାଇବା। ସୋ ଭାଇମାନେ, ଆଜି ପାଇଁ ଭିଡ଼ିଓ ଏତିକି। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚିତ ଲାଇକ୍ କରିବେ ଆଉ ଭିଡ଼ିଓରେ କମେଣ୍ଟ ଦେବେ, ଆଉ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ସୋ ଟିଲ୍ ଆଜି ପାଇଁ ଏତିକି। ଆପଣମାନେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବା। So till then bye bye, Jay Jagannath.